ଆଉ ଇଟା ଟାଇମ୍ ହେଇଥିଲାନ 4:10-15 ଆଡ଼େ ହେଇଥିଲାନ। ଆଉ ଏଇଟା ବେବିକେ ଭୋକ୍ କରୁଥିଲା ଯେ ଆମେ ତାହାକେ ଏଟା ଚାଟ୍ ଟିକେ ଘିନି ଦେଇଛୁ, ଯେନ୍ଟାକି ବେବି ଆର୍ ମୁଇଁ ଖାଏମୁ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବେବି ଖେଲୁଛେ, ତାର ଆବାଜ ଆସୁଥିବା, ଇଗ୍ନୋର ଟିକେ କରିବେ ପ୍ଲିଜ୍। ତ ଆମେ ସିଧା ଦେଗାଁ, ଦେଗାନୁ ପାଟନାଗଡ଼, ପାଟନାଗଡ଼ନୁ ବଲାଙ୍ଗୀର, ବଲାଙ୍ଗୀରନୁ ସିଧା ବରପାଲି। ରାସ୍ତାରେ ଖାଲି 2 ମିନିଟ୍ କି 3 ମିନିଟ୍ ଟିକେ ବ୍ରେକ୍ ନେଇଥିଲୁ, ଯେନ୍ଟାକି ଟିକେ ତଲେ ବସଲୁ, ଗୋଡ଼ ଟିକେ ଭଲ୍ ଲାଗଲା ବୋଲି। ଆଉ ଫେର୍ ଜଲ୍ଦି ପଲେଇ ଆଇଲୁ, କାଣା କି ସନ୍ଧ୍ୟା ହେଲେ ଫେର୍ ଜହ ଥଣ୍ଡା ଭେଜିଯିବା ବୋଇଲୁ, ଆମେ ସ୍ପିଡ଼ ପଲେଇ ଆଇଲୁ। ମୁଇଁ ଇଟା ଖାଇ ଆସୁ ଆଉ ବେବିକେ ଟିକେ ହସ୍ପିଟାଲ୍କେ ନେସୁଁ, ଯେନ୍ଟାକି ଜର୍ ହେଇଥିଲା ରାତି, ଦେଖାମୁ ଟିକେ ବୋଲି ନେଇଥିଲୁ। ଆଉ ପରେ ମୁଇଁ ଘରକେ ଆଇଲା ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ ଏଟା ରନ୍ଧା ବଢ଼ାର।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ 7:30। ଆର୍ ମୁଇଁ ଆସ୍ଲି କି ଆମେ ପହଞ୍ଚିଲୁ 5 ନା ବାଜିବାଲା, 4:30 ହେନ୍ତା ହେଲା ଆର୍ ପହଞ୍ଚିଲୁ। ତ ବାପା ଆମର କାମ ଥିଲା, ବେବିକେ ଟିକେ ଦେଖାଲୁ, ଭଲ୍ ନାଇଁ ଲାଗୁଥିଲା ତାହାକେ। ତ ମୁଇଁ ଆଇଲି, ପୁରା ଚନା ଗୁଡ଼ା ଆନିଥିଲି, ସିଝାଲୁ। ତାରପରେ ଚାହା ଫୁଟାଲି, ଚାହା ସରି ମୁଇଁ ନାଇଁ ଫୁଟେଇ, ମୋର୍ ଶାଶ୍ ଫୁଟାଲି। ଆଉ ଭାତଟା ରାନ୍ଧିଲି ଆଉ ଦାଏଲ୍ ଟିକେ ରାନ୍ଧିଛେଁ। ଆଉ ଆମ ଘରେ ଦେଖିପାରୁଥିବେ, ଇହାଚିନି କାହାରିକର୍ ଆବାଜ ବି ନାଇଁ ଆସ୍ବାର୍, ଖାଲି ମୋର୍ ବିନୁ ବେଲେ ମୁଇଁ ଏକଲା ଘରେ ଅଛେଁ, ବାକି ଆର୍ କେହି ନାଇନ। ସେ ଚାରି ଜଣ ଯାଇଛନ୍ ନୂଆ ଘରେ, ନୂଆ ଘରେ ଯେନ୍ଟାକି ହେଇଛେ ମାଛ, ସେନ ରାନ୍ଧିକି ଖାଉଛନ୍। ଆଜି ଗୁରୁବାର, ମୁଇଁ ନାଇଁ ଖାଇ ବେଲେ ମୁଇଁ ଇନ ଖାଉଛେଁ। ମୋର୍ ଲାଗି ମୁଇଁ ଆର୍ କିଛି ନାଇଁ କରେ, ମତେ ମୋର୍ ବନାବାର୍ ପେସେନ୍ସ ବି ନାଇନ ମୋର୍ ପାଖେ। ଆଉ ମତେ ପୁରା ମୁଡ୍ ବହୁତ ଜୋରସେ ଦୁଖଉଛେ ଆର୍ ଗଡୁଛେ, ପୁରା ଟାୟାର୍ଡ ଲାଗୁଛେ। ଦେଖିପାରୁଥିବେ ମୋର୍ ଚେହେରା କେନ୍ତା ଟାୟାର୍ଡ ଲାଗୁଛେ। ତ ତମେ ଖାଇବ ମାଛ, ମୁଇଁ ଖାଇମି ଦାଏଲ୍। ଦେଖୁନ୍, ମୁଇଁ ବଡ଼ି ଚାରିଟା ଫୁଡ଼ଫୁଡ଼େଇ ଦେଇଛେଁ। ତାହାକେ ବଡ଼ି ଚୁରା କରିନେଇଛେଁ ଆଉ ଦାଏଲ୍ ଟିକେ ପୁରା ଗରମ ଗରମ, ମତେ ଗରମ ଗରମ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଖାଇଦେସି ଫଟାଫଟ ଗରମ ଗରମ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦାଏଲ୍ ନେବ କେଁ?
ନାଇଁ, ନାଇଁ।
ଆମର୍ ଘରେ ନା ମାଛ କି ମାଂସ ହେଲେ ଦାଏଲ୍ ଦରକାର ନାଇଁ ଲାଗେ। ମାଛ କି ମାଂସ ଜାଣା ବି ରାନ୍ଧ, ସେଟା ଗୋଟେ ଦିନ ଦେଲେ ହେଇଯାଏସି, ମୁଇଁ ଭାବି ଯାଏସି ହେତି। ଭଲ୍ ବି ନାଇଁ ଲାଗ୍ବାର୍, ଥଣ୍ଡା ଥଣ୍ଡା ଲାଗୁଛେ, ଜର୍ ହେଇପାରେ ବି। ସେଥିରେ ମୁଇଁ ଗରମ ଗରମ ଖାଇନେସି, ଆର୍ ଟ୍ୟାବଲେଟ୍ ଟିକେ ଖାଇ ଶୋଇ ଶୁଆ ନେମି, ଭଲ୍ ଲାଗ୍ବା। ଚାଲୁନ୍ ଫେର୍, ଗୁଡ୍ ନାଇଟ୍। ମୋର୍ ଆଗକେ ଭିଡ଼ିଓ ବନାବାର ପେସେନ୍ସ ନାଇନ, ଇନ ମୁଇଁ ରଖୁଛେଁ। ତ ଗୁଡ୍ ନାଇଟ୍।
ଇଟା ସବୁ ସଫା କରମି। ଦେଖୁନ୍, କେତେ ଝୁରି ପଟାରେ ସବୁ ଗଦା ହେଇଛେ, ଆର୍ ବି ଅଛେ ତାରେ ବାହାରେ, ଯେନ୍ଟାକି ସଫା କରମି। ଗାଁ କଲେ କାଁ କରବ, ସବୁ ଆଇଲେ ଫେର୍ ସଫା କରବାକେ ପଡ଼ବା ନିଜକେ ନିଜ୍। ଚାଲୁନ୍ ଫେର୍ ମୁଇଁ ଫଟାଫଟ ସଫା କରିନେସି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଟା ଟାଇମ୍ ହେଇଗଲାନ 9:30। ମତେ ଟିକେ ଭଲ୍ ନାଇଁ ଲାଗ୍ବା, ଥଣ୍ଡା ଥଣ୍ଡା ଲାଗୁଛେ, ଲେକିନ୍ ସବୁ ମୁଇଁ ସବୁ କାମ ମୋର୍ ସେଦିନ ସବୁ ସଫା ସଫା କରିଦେଇଛେଁ। ବାକି ସଫା କରବାର୍ ଲାଗି କିଛି ବାକି ନାଇନ, ଖାଲି ସ୍ୱେଟର୍ ମୋରଟା ବେବିଟା ଅଛି, ଯେନ୍ଟାକି ମୁଇଁ ନାଇଁ କରି, ଥଣ୍ଡା ଟିକେ ଲାଗୁଛେ ତ। ତ କାଲି ଅଥା ବିଥା ହେଇକରି ପୁରା ଶୋଇ ପଡ଼ଲି ଗୁଟେ ନିଦେ, ମୋର୍ ସକାଲ ପାଇଯାଇଛେ, 5:30 ପାଖାପାଖି ହେଇଗଲା ଗୁଟେ ନିଦେ। ପୁରା ଏତେ ଜୋର୍ ପୁରା ଥଣ୍ଡା ଲାଗିକରି ପୁରା ଦେହ ମୋର୍ ଚୁଆ କରି ମୁଡ଼୍ କାନ୍ ଚିଉଥିଲା। ତ ସେଥିରେ ଆମେ ଖାଇଲୁ ଆଉ ଶୋଇ ପଡ଼ଲୁ। ତ ସକାଲୁ ଉଠିକରି ମୁଇଁ କପଡ଼ା ସଫା କଲି, ତାରପରେ ମୁଇଁ ମୋ ନିତ୍ୟ କାମ କରି କରି ଏଇନା ଅଧା ରନ୍ଧା କରିଛେ, ଏଟା ବ୍ଲଗିଂ ଆରମ୍ଭ କରିଦେଲିନ। ତ ଆଜି ମୁଇଁ କିଛି ନାଇଁ ରାନ୍ଧେ ବେଶୀ, ମାନେ ବାସି ବି ବହୁତଟେ ଅଛେ, ଆରୁ ଆମର ଇନ ଗୁଟେ ହନୁମାନ ମନ୍ଦିର କୁମ୍ ସେଟା କରୁଛନ୍ ବୋଲେ ସେନ ବି ଭୋଜି ଅଛେ। ତ ମୁଇଁ ପଖାଳ ବି ଅଧା ପଖାଳ ଅଧା ଶୁଖା କରିନେଇଛେ। ଆଉ ଭାଇ ଗୁଡ଼ା ଦେବେ ଏଥର ଆମେ ତୁନ୍ ଶାଗ୍ ବି ନାଇଁ ଆନି ବୋଲେ ଭାଇ ଗୁଡ଼ା ଆନିଛେଁ, ବାରି ଖଟି ଦେମି। ଆଉ ଚନା ଯେନ୍ଟାକି ମୁଇଁ ଆନିଛେଁ ସେ ମୋର୍ ଶ୍ୱଶୁର ଘରନୁ, ସେଟାକେ ମୁଇଁ ତ ନାଇଁ ଜାନିଥାଇ ସେଟା ଏନ୍ତା ରେସିପି କରସନ୍ ବୋଲି। ଜାନିଥିଲି, କମ୍ ଜାନିଥିଲି। ଫେର୍ ତାପରେ କହିଲେ ଏନ୍ତା କରି ରାନ୍ଧବ, ଭଲ୍ ଲାଗ୍ସି ବୋଇଲେ, ତ ରାନ୍ଧି ଦେଖ୍ମି କେନ୍ତା ଲାଗ୍ବା ଆଜି ଫାର୍ଷ୍ଟ ଟାଇମ୍। ତ ଚାଲୁନ୍ ଫେର୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖିବେ। ମତେ ପୁରା ନାଇଁ ଭଲ୍ ଲାଗ୍ବାର୍ ବେଶୀ। ହାଏ, ମୁଇଁ ଟିକେ ଗୋଡ଼ ହାତ ଧୁଇଛେଁ, ନେବି ଜହ ଗାଧି।
ମୁଇଁ ଆଉ କାଲି ଭିଡ଼ିଓ ନାଇଁ କରିନ, ଯେନ୍ଟା କଲି ସକାଲେ କଲି, ଯେନ୍ଟାକି ମୁଇଁ ଖାଇବାର୍ନୁ ଏଣ୍ଡ କରିଦେଇଥିଲି। ତ ଆଜି ଧୁତି ପଟା କାଚବାର୍ନୁ ଆରମ୍ଭ କରିଦେଲି। ଆର୍ ଦେଖୁନ୍, ଭାଜି ଶାଗ୍ ଜଷ୍ଟ ଟିକେ ବାଗି ହେଇଛେ, ବେଶୀ ନାଇଁ ରାନ୍ଧବାର୍ ନ। କାଁ କରି ବୋଇଲେ ଆଜି ତୁନ୍ ଶାଗ୍ ବି ନାଇନ, ବଜାର୍ ନାଇଁ ଯାଇଥି ଆମେ। ତ ସେତେବେଲେ ଘରେ କିଛି ନାଇଁ ଥାଇ, ତ ଭାଜି ଥିଲା ବାରି ଆନିଥିଲି। ଆଉ ଯେନ୍ଟାକି ମୁଇଁ ଏନେ ଆନିଥିଲି କେଁ, ସେ ନାନୀ ଘର ହେନୁ ଲହଚନା, ଲହଚନା ପରେ ତାର୍ ନା।
ତ ସେଟା ମୁଇଁ ରାନ୍ଧମି ଆଜକା, ତାର୍ ଗୋଟେ ନୂଆ ରେସିପି ସେୟାର କରମି ଆପଣମାନଙ୍କ ସାଙ୍ଗେ। ଇଟା ଦେଖିପାରୁଥିବେ, ଡବାରେ ମୋର୍ ତେଲ୍ ନାଇଁ ଥାଇ, କମ୍ ଥିଲା ତେଲ୍, ଯେନ୍ଟାକି ମୋର୍ ତୁନେ ହେଇଯିବା ହେତେ ଭରକ ତେଲ୍ ଥିଲା। ଆମର୍ ଘରନୁ ଟିନେ ଟିନେ ଥୁଆ ହେଇଛେ, ଯେନ୍ଟାକି ଫେର୍ ଆମେ ମଫଲି ଆମେ ଚାଷ୍ କଲାଟା ପେରାଲା ତେଲ୍ ଅଛେ, ସେଟା ମୁଇଁ ନାଇଁ ବାହାର କରିନ। କାଁ କରି ବୋଲେ ଏଟା ତ ହେଇଯିବା, ଫେର୍ କେତେ ବାହାର କରି ଯିମି, ହରବରେ ଥିଲି ସେ ଟାଇମ୍କେ ମୁଇଁ। ଫେର୍ ଇଆଡ଼େ ଭାତ୍ ଗାଲିକି ରଖିଦେଇଛେ, ଯେନ୍ଟାକି ଅଧା ପଖାଲ୍ କର୍ମି ଆର୍ ଅଧା ଶୁଖା ଭାତ୍ କରିନେଇଥିମି। ଯାହାକେ ଦରକାର୍ ପଖାଲ୍ ଖାଇବେ, ଯାହାକେ ଦରକାର୍ ଶୁଖା ଖାଇବେ। ଆଉ ହେନ୍ତେ ବି ମତେ ନାଇଁ ଭଲ୍ ଲାଗୁଥାଏ ବେଲେ ହେଥିର୍ ମୁଇଁ ଟିକେ ଶୁଖା କରିନେଇଛେ ମୋର୍ ଲାଗି, ଗୁଡ଼ାଦୁ ଆର୍ ବେବି ଲାଗି। ବାକି ଲୋକ୍ ତ ପଖାଲ୍ ବି ଖେଇନେସନ୍, ମତେ ନାଇଁ ଭଲ୍ ଲାଗଲା, ମୁଇଁ ଟିକେ ପଖାଲ୍ ନାଇଁ ଖାଏ। ତ ଇଆଡ଼େ ମୁଇଁ ମୋର୍ କଢ଼େଇ ଗରମ ହେଇଥିଲା, ଦେଖୁନ୍, ତେଲ୍ ଦେଇଥିଲି, ତେଲ୍ରେ ସୋର୍ଷ ଯୁଡ଼େ ଦେଇଦେଲି। ତାର୍ପରେ ପିଆଜ ଗୋଟେ କାଟି ଦେଇଥିଲି, ପିଆଜ ଦଉଛେ ଭାଜି ଲାଲ୍ ହେବା ତକ୍, ଟିକେ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବା ତକ୍ ଭାଜ୍ମି ପିଆଜ୍କେ। ତାର୍ପରେ ସେଥିରୁ ଦେମି ହଲ୍ଦି। ହଲ୍ଦି ଦେଇ ସାରିଲା ବାଦ୍ ଦେମି ମସଲା। ମସଲାରେ ମୁଇଁ ନେଇଥିଲି ଜିରା ଆଉ ଲେସୁନ୍, ମିର୍ଚା ଗୁଟେ ନେଇଥିଲି, ଧନିଆ ପତର୍ ଟିକେ ଥିଲା ଆଜି ଦେଇ ଦେଇଥିଲି ଧନିଆ ପତର୍, ମତେ ଭଲ୍ ଲାଗ୍ସି ଧନିଆ ପତର୍ ଦେଲେ। ତାପରେ ମସଲାକେ କଷି ହେବା ତ, ଯେନ୍ଟାକି ମସଲାରୁ ତେଲ୍ ବାହାରିବା ତ ହେତେବେଲେ କଷମି। ମୁଇଁ ରେସିପି ନେଇଥିଲି, ମୋର୍ ଜେଠାନୀ କହିଲେ, ଆର୍ ମୁଇଁ ଆଗରୁ ଶୁନି, ମୋ ନାନୀ ଘରେ ଯାଇଥିଲି ବେଲେ ସେନେ ଜଣେ କହିଥିଲେ, କହିଲେ ଯେ ମୁଇଁ ଶୁଣିଥିଲି ଖାଲି। ଆଉ ତାପରେ କହିଲେ ଏନ୍ତା ଏନ୍ତା କରି ରାନ୍ଧବ, ଭଲ୍ ଲାଗ୍ସି ବୋଇଲେ। ବେଲେ ଭାବ୍ଲି ଚନା ତ ଇନଛେ, ଚାଲ ନୂଆ ରେସିପି ଗୋଟେ ଟ୍ରାଏ କର୍ମା ବୋଇଲି, ସେଟା ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଏଇ ଟାଇମ୍ରେ ମୁଇଁ ଏଡ଼ିଟିଂ କଲା ବେଲେ ଏଇଟା ବେବି ମତେ ଡିଷ୍ଟର୍ବ କରୁଛେ। ଏଇଟା ମୋର୍ ମସଲା କଷି ହେଇଗଲାନ, ଏଥି ମୁଇଁ ଦେବି ନୁନ୍। ଆଉ ସରି ନାଇଁ କହିତେ ଆପଣମାନଙ୍କୁ, ପାତଲଘଣ୍ଟା ଦେସି, କେତେଟା ଦେସି ଟିକେ ମୋର୍ ୟାଦ୍ ନାଇନ ବେଲେ ଆଗରୁ ଭିଡ଼ିଓ ବନେଇ ଦେଇଥିଲି ତ ଶୂନ୍ୟ ହୋଇ ଟିକେ 2 ଦିନ ହେଇଗଲେ ଟିକେ ସୁର୍ କରି ନାଇଁ ପାରବା ମୁଇଁ। ଆଉ ତାର୍ପରେ ଯେନ୍ଟାକି ଚନାକେ ମୁଇଁ ସିଝା, ହେନ୍ତେ ବି ଚନା ସିଝାବାର୍ ବେଲ୍ ନାଇଁ ଲାଗେ। ମସଲା ସାଙ୍ଗେ ଚନାକେ କଷମି କଷମି କଷମି, ତାର୍ ବାଦ୍ ଦେଖୁନ୍, ଛୋଟ୍ ଛୋଟ୍ ପାତଲଘଣ୍ଟା ଫେର୍ ମୁଇଁ ଦେଇଛେ, ବଡ଼୍ ବଡ଼୍ଟା ନାଇଁ ବି ଥାଇ, ବଡ଼୍ଟା ଦୁଇ ତିନିଟା ଥିଲା, ମୁଇଁ ଥାଉ ଆଗ୍କେ କାମ୍ ଦେବା ବୋଲି ଛୋଟ୍ ଛୋଟ୍ଟା ଥିଲା ଦେଇନେଲି। ତାର୍ ବାଦ୍ ଦେଖୁନ୍, ମସଲା ବି ତଲେ ତଲେ ଲାଗି ବସଲାନ, ଅଲରେଡ଼ି ମସଲା ହେଇଗଲାନ। ପାତଲଘଣ୍ଟା ସାଙ୍ଗେ ସିଝାମି ପାତଲଘଣ୍ଟାକେ ସଫ୍ଟ ହେବା ତକ୍। ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟେ କରିବେ, ସବସ୍କ୍ରାଇବ୍ କରବେ, ତା ସାଙ୍ଗେ କମେଣ୍ଟ ଟିକେ କରିଦେବେ। ଦେଖୁନ୍, ମସଲା ଲାଗି ମୁଇଁ ପାଏନ୍ ଟିକେ ଦେଇଛେ, ଯେନ୍ଟାକି ପାତଲଘଣ୍ଟା ସଫ୍ଟ ହେବା। ଦେଖୁନ୍, ନୁନ୍ ଦେଇକି ମସଲା ହେଇଗଲା। ତାପରେ ଚନା ଦେମି, ଦୁଇ ତିନି ପାର୍ କଷମି ଚନାକେ ମସଲା ସାଙ୍ଗେ, ପାଏନ୍ ଟିକେ ଦେଇଦେମି, ଦୁଇ ତିନି ଫୁଟାନ୍ ଫୁଟିଲାକେ ଓହ୍ଲେଇଦେମି। ହେନ୍ତା କରି ମୁଇଁ ସେ ରେସିପିଟା ବନେଇଥିଲି। ଆପଣମାନେ ଟିକେ ଟ୍ରାଏ କରବେ, ଯେନ୍ ଯେନ୍ ମାନେ ଶୁଖା ଲୋକ୍ ଦେଖୁଛନ୍। ଆଉ ଆମ କଞ୍ଚାରେ ତ ହେନ୍ତାଟା ନାଇଁ ମିଲେ, ଯେତେ ମିଲ୍ବା ତ ଆମେ ସିଝେଇ କରି ଖାଏବାର୍ ଲାଗି ହିନ୍ଦି ଆନ୍ସୁଁ, ଥୋଡ଼େ ନା ତୁନ୍ ଆନ୍ମୁ କେଁ ବଲସୁଁ। ସେ ତାକର୍ନୁ ଜହ ମିଲ୍ସି ବୋଲି ତ ସେମାନେ ତୁନ୍ ତୁନା ନେସନ୍, ଆମର୍ନୁ ତ ଏତେ ନାଇଁ ମିଲେ। ମତେ ତ ବହୁତ୍ ଭଲ୍ ଲାଗ୍ସି ସିଝାଲେ, ପୋଡ଼ାଲେ ମତେ ନାଇଁ ଭଲ୍ ଲାଗେ। ଆଜ୍ଞା ଘରକୁ କହିଥିଲୁ ଆନ୍ବ ବୋଲି କଞ୍ଚାଟା ଯେ ନାଇଁ ଆନ୍ଲେ, ପୋଡ଼େଇ କରି ଆନ୍ଲେ। ତ ଆମେ ଯାଇଥିଲୁ ଦୁଇ ଦେରେନ୍ ଜେଠାନ୍, ଗୁଡ଼ାଦୁ ବି ତୁଲି ଆନିଥିଲୁ, ସେଥିରେ ଏଇଟା ଗୁଡ଼ାଦୁ ବି ରାନ୍ଧ୍ମି, ଗୁଡ଼ାଦୁ ଥିବା ଯେ ସିଝେଇ କରି ଖାଏମୁ। ମୁଁ ରଖିଦେଲି, ପୁରା ବହୁତ ଭଲ୍ ଲାଗୁଥିଲା, ମତେ ତ ଭଲ୍ ଲାଗଲା। ଆର୍ ଆମର୍ ଆଜି ମନ୍ଦିର୍, ଆମର୍ ହନୁମାନ ମନ୍ଦିର କୁମ୍ଭ ପୂଜା ହଉଛେ, ସେତେବେଲେ ମୁଇଁ ଟିକେ କମ୍ ରାନ୍ଧୁଛେଁ, ଖାଇଯିମୁ ସେନ୍କେ ବୋଲିଥିଲେ, କହିଥିଲେ।
ଏଟା ଆମର୍ ହେଇଗଲା ଚନା ଖଟା, ଚନା ଚଟପଟା। ଦେଖ।